ସବୁ ଡାଲମା ପାଲଟି ଜିବ ରେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ରଖିଛି, ସେ ତ ମୋ ବେପାର କରେ।
बड़ा हरामी हो बेटा।
ଡାଲମା।
ମମି, ଡାଡି, ସାଇ, ଦେଖୁଛୁ ରାଜ ମତେ କେମିତି ମାରୁଛି।
କଣ ଭାବିବେ? କଣ ଭାବି, କଣ ନାଡ଼ି? ସତ କଥା ମାନିଯା, ସତ କଥା ମାନିଯା। ମୋ ରୁମକୁ ଯଦି କିଏ କହିଥିଲା ତାହେଲେ?
ଏଇ, ମତେ ଏମିତି ମାରୁଛୁ କାହିଁକି? ଜାଣିଛୁ ନା ମାଡ଼ ମତେ କେତେ କାଟୁଛି।
ହଁ ବା, ମୁଁ ଇଏ କରୁଛି ଆଉ କଣ କାଟୁଥିବ। ଏଇ, ସତ ମାନିବୁ ନା ବାଡ଼େଇକି ଡାଲମା କରିବି?
ଏଇଠି ମାନେ ମୁଁ ତତେ କାମୁଡ଼ିଦେବି।
ମତେ କାମୁଡ଼ିବୁ?
ନାଇଁ ନାଇଁ, କାମୁଡ଼ିବିନି, ତତେ କାଟିବ ଆଉ ତୁ କାନ୍ଦିବୁ, ଆଉ ତୁ କାନ୍ଦିଲେ ନା ମୁଁ ବି କାନ୍ଦିବି।
ମତେ ଅଭିନୟ ଶିଖଉଛୁ? ହେ ଭାଇ, ମତେ ଅଭିନୟ ଶିଖଉଛୁ? ମୋ ରୁମକୁ ଆସିବ ଯଦି କିଏ କହିଲା? ସତ କହ, ମୋ ରୁମକୁ ଆସିବାକୁ କିଏ କହିଲା? ମୋ ରୁମକୁ ଆସିବ କହ, କିଏ କହିଲା? କହ, କିଏ କହିଲା?
କିଏ କହିଲା?
କିଏ କହିଲା?
କିଏ କହିଲା?
କିଏ କହିଲା?
ହଁ, ମୋ ମନ କହିଲା।
ତୋ ମନ କହିଲା?
କାଇଁ, ଘରେ ବେଡରୁମକୁ ଭଗବାନ ଯାଏନି କି? ମୁଁ ତ ସାଇ ରୁମକୁ ଯାଉଛି, ତା ସାଙ୍ଗରେ ଶୋଉଛି, ହସୁଛି, ଖେଳୁଛି, ମଜା କରୁଛି। କାଇଁ ସିଏ ତ ମତେ ମାରୁନି, ତୁ କାଇଁ ମତେ ମାରୁଛୁ? ତୁ ମୋ ଭାଇ ନୁହଁ, ସାଇ ହଉଛି ମୋ ଭାଇ।
ହେ ଭଗବାନ, ଇଏ ପାଗଳିକି କେମିତି ବୁଝେଇବି? ମୋ ରୁମରେ ଯାବତୀୟ ପ୍ରକାର ନିଶାଦ୍ରବ୍ୟ ଅଛି, ଝିଅମାନଙ୍କର ଫଟୋ ଅଛି। ଏ କଥା ଯଦି ବାହାରଙ୍କ କାନରେ ପଡ଼ିଯିବ, କଷ୍ଟ। ହେଇ, ସେ ବ୍ୟାଗରେ କଣ ରଖିଛୁ? ଆରେ, ସେ ବ୍ୟାଗରେ କଣ ରହିଲା?
ତାକୁ ମାରୁଛୁ କାହିଁକି?
ପଚାର ତାକୁ।
ପାଗଳିଟା କଣ କରୁଛି କଣ କହୁଛି ନିଜେ ବି ଜାଣିପାରୁନି। ପଶୁକୁ ମାରିଲା ପରେ ତାକୁ ମାରୁଛୁ? ହଁ, ସବୁ ପରେ ସେ ତ ବଡ ଭଉଣୀ, ବଡ ଭଉଣୀଟା ଉପରକୁ ତ ହାତ ଉଠେଇଲା କେମିତି? କାହିଁକି ମାରିଲୁ ତାକୁ?
ମମି, ଏଇ ଦେଖୁନୁ, ସେ ମତେ ଢେର ମାରିଲାଣି। ସେ ମୋ ଭାଇ ନୁହଁ, ତା ସହିତ ମୋର କଟି।
ମରିଯାଇଛି ଯା।
ଭାଇଟା ଭଉଣୀକି ମାରିକି।
ଜବାବ ଦେ ରାଜ, ସାଧନା ପ୍ରଶ୍ନର ଜବାବ ଦେ। ସାଧନା ପାଗଳି ହେଲେ ବି ତାର ଆଉ କିଛି କଥା ମନେ ଥାଉ କି ନଥାଉ, ହେଲେ ରାକ୍ଷୀ ପୁନେଇ ଦିନଟି ତାର ମନେ ଥାଏ। ସେ ତୋର ଯୋଉ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତ ଉଠେଇ ବଡ ଭଉଣୀଟାକୁ ତୁ ମାରିପାରିଲୁ? ଜବାବ ଦେ ରାଜ, କାହିଁକି ମାରିଲୁ ମୋ ଝିଅକୁ?
ଇରେ, ତାକୁ ପଚାର ଶୁଣିବ।
ମୋ ଝିଅକୁ ମାରିବାକୁ ତୁ କିଏ?
ପଚାର ତାକୁ, କାଇଁ ମାଡ଼ ହେଲା ପଚାର।
ତୁ ରାଗ ନା ମମି, ତା ରୁମକୁ ମୁଁ ଆଉ ଜମା ଯିବିନି, ଜମା ଯିବିନି।
ହଁ। ଏଇ, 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 ଏଇ। ଯିବି ନାହିଁ, ଯିବି ନାହିଁ କହି ଟଙ୍ଗ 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 କିନା ପଳଉଛ। ସେ ବ୍ୟାଗରେ କଣ ରଖିଛୁ କହ। ସେ ବ୍ୟାଗରେ କଣ ରଖିଛୁ କହ, ତାହେଲେ ଘରେ ନିଆଁ ଲଗେଇ ପୋଡ଼ି ପାଉଁଶ କରିବି।
ଚୁପ୍ କର। ପାଗଳିଟା କଣ ଇଆଡେ ସିଆଡେ ଗୋଟେ ଗୋଟେ ବ୍ୟାଗରେ ରଖିଥିବ, ସନ୍ଦେହ କରି ତୁ ଘରେ ନିଆଁ ଲଗେଇଦେବା କଥା କହୁଛୁ।
ପୋଡ଼ିକି ପାଉଁଶ କରିବି ଆଜି ଘରୁ।
ଆଉ ପାଉଁଶ କରିବୁନି କେମିତି? ତୋ ରୋଜଗାର ଟଙ୍କାରେ ମହଲ ତିଆରି ହେଇଛି ନା?
କିଛି ଶୁଣିବିନି ସେ ବ୍ୟାଗ।
ହେଇ, ଚୁପ୍ କର।
ହଁ, ମୁଁ ଚୁପ୍। ବ୍ୟାଗରେ କଣ ରଖିଛୁ ପଚାର।
ସାଧନା, ମୋ ଗେଲି ଝିଅ, ବ୍ୟାଗରେ କଣ ରଖିଛୁ ଦେଖିଦେଲୁ, ମାମା ଦେଖିବ। ମୋ ଝିଅ କେତେ ଜିନିଷ ରଖିଛି।
ଦେଖିବ।
ହଁ, ଦେଖିବା ମୋ ଝିଅ କଣ ରଖିଛି ସବୁ।
ଦେଖ ମମି, ବ୍ୟାଗରେ କିଛି ନାହିଁ। ହଁ।
କାଇଁ, କିଛି ତ ନାହିଁ।
ମୁଁ ରଖିଥିଲି। ଏଇ ଦେଖ ମମି, କିଛି ନାହିଁ, ଖାଲି ଏଇ ରାକ୍ଷୀଟା ଅଛି।
ଆଉ ସେତିକି ତ କହିଥାନ୍ତା, ମାଡ଼ କଣ ପାଇଁ ଖାଇଲା?
ଏଇ, ତୋ ରୁମରୁ ମୁଁ ଏଇଟା ନେଇ ଆଇଛି। ଏଇଟାକୁ ତତେ ମୁଁ ଦେବିନି, ଦେବିନି ତତେ ମୁଁ, ଦେବିନି।
କାଲି ପରି ଲାଗୁଛି। ଜାଣିଛୁ ରାଜ, ତୁ ଛୋଟ ହେଇଥିଲୁ, ଦାଣ୍ଡରେ ଖେଳୁ ଖେଳୁ ଏତେ ଜୋରେ କଚାଡ଼ି ହେଇ ପଡ଼ିଗଲୁ ଯେ ତୋ ମୁଣ୍ଡ ଫାଟି ରକ୍ତ ଝରିଲା, ତୋର ସେନ୍ସ ଚାଲିଗଲା। ଏଇ ସାଧନା ତା ଡ୍ରେସ୍ ଚିରି ତୋ ମୁଣ୍ଡରେ ପଟି କରିଦେଇଥିଲା। ତୋତେ ଟେକି ନେଇ ଠାକୁର ଘରେ ଗଡ଼େଇ ଦେଇ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ ପିଲାଙ୍କ ପରି କାନ୍ଦୁଥିଲା ଆଉ ଠାକୁରଙ୍କୁ ଗୁହାରି କରୁଥିଲା, ହେ ଠାକୁରେ, ମୋ ରାଜକୁ ଭଲ କରିଦିଏ, ମୋ ରାଜକୁ ବଞ୍ଚେଇ ଦିଅ। ଆଜି ସେଇ ଝିଅଟା ମୋର ପାଗଳି ହେଇଯାଇଛି ମାନେ ତୁ ପଶୁକୁ ମାରିଲା ପରେ ତାକୁ ମାରୁଛୁ, ମାରୁଛୁ ମୋ ଝିଅକୁ।
ମମି, ତୁ କାନ୍ଦୁଛୁ ଏଇ ରାକ୍ଷୀ ପାଇଁ ନା?
ଆରେ ନାଇଁ ନାଇଁ,
ଏଇ ରାକ୍ଷୀଟାକୁ ଚିରି ଦିଅନ୍ତି ଯେ, ହେଲେ ଠାକୁର ଡାକିବେ। ଏଇ, ମୁଁ ଯେମିତି କାନ୍ଦୁଛି ତୁ ବି ଠିକ ସେମିତି କାନ୍ଦିବୁ।
ଦେଖିଲୁ, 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 ଦେଖିଲୁ।
ନାଇଁ ନାଇଁ, ମୋ ରାଜ କନ୍ଦାନି। ସବୁ ଯାକ ଲୁହ ତୁମେ ମତେ ଦେଇଦିଅ, ମୋ ରାଜ କନ୍ଦାନି।
କାନ୍ଦନା।
ମମି, ତତେ କିଛି ହବନା,
ଜନ୍ମ ହେଲା, ଘରକୁ ଲକ୍ଷ୍ମୀ ଆସିଛି କହି ତୋ ଡାଡ ଖୁସିରେ କେତେ ମିଠା ବାଣ୍ଟିଥିଲେ ତାର ହିସାବ ନାହିଁ। ହସ ଖୁସିରେ ମୋ ଘରଟା ଖାଲି ଉଠୁଥିଲା ପଡୁଥିଲା। ହଠାତ୍ କଣ ହେଲା କେଜାଣି, ଏତେ ହସ ଖୁସି ଭଗବାନ ସହିଲେନି, ମୋ ଲକ୍ଷ୍ମୀ ଠାକୁରାଣୀ କି ପାଗଳି କରିଦେଲେ। ପାଗଳି ହେଇଯାଇଛି ମୋ ଲକ୍ଷ୍ମୀ, ପାଗଳି ହେଇଯାଇଛି।
ମମିଲ, ମମିଲ, ତାକୁ ନେଇ ଭିତରକୁ।
କାହିଁକି ଚାଲ, ତୁ ଆଉ ତା ରୁମକୁ ଆସିବୁନି, ସେ ଭଲ ନୁହଁ।
କଣ?
ନାଇଁ ଚାଲ। ହଁ, ମୋ
ସେ ମୋ ରୁମକୁ ଆସିବ, ମୁଁ ଭଲ ନୁହେଁ। ଭଗବାନ, ଇଏ ପାଗଳଙ୍କ ଭିତରେ ରହିବି ମୁଁ ଗୋଟେ ବଦ୍ଧ ପାଗଳ ପାଲଟିଗଲି। ହେ ଭଗବାନ, ଇଏ ମୋ ରୁମରେ ତ ମୁଁ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ରଖିଛି, ସେ ତ ମୋ ବେପାର କରେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ରଖିଛି, ସେ ତ ମୋ ବେପାର କରେ। ତୁ ଜାଣିଲେ କାହିଁକି ଆମ ରୁମ୍ ଭିତରକୁ ଆଉଥିଲୁ? ଇଏ ଏ କଥା ଯଦି ଡାଡଙ୍କ କାନରେ ପଡ଼ିଯିବ, ଗଲା, ବିଶ୍ୱାସର ଅମୃତ ସବୁ ଡାଲମା ପାଲଟି ଜିବ ରେ।
ଦେଖ ଲୋ ସୋନି,